ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଜାମ୍ମୁ ଓ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ତୁଲାଇବେ ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ। 17ତମ ପୋଲିସ ମହାନିର୍ଦ୍ଦେଶକ ଭାବେ ନେଲେ ଦାୟିତ୍ୱ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ସବୁ କୁଳପତିଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ମାଗଣା ୱାଇଫାଇ। ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ଏପରି ବ୍ୟବସ୍ଥା। କଳାହାଣ୍ଡିରେ ଗଡ଼ିଲା ଲକ୍ଷ୍ମୀ ବସ୍। ନିଜେ ବସ୍ରେ ବସି ବଳରାମପୁର ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ବର୍ତ୍ତମାନ ସବୁ ପଞ୍ଚାୟତକୁ ଚାଲିବ 63ଟି ବସ୍। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏହି ଯୋଜନା ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଆଗକୁ ନେବ। ଏହି ଯୋଜନାରେ ସାରା ରାଜ୍ୟରେ ଚାଲିବ 1000ଟି ବସ୍। ବିନା ଅନୁମତିରେ ବାଣ ବିକ୍ରି କରୁଥିଲେ ସାବଧାନ। ଦୀପାବଳି ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବେଆଇନ ବାଣ ବିକ୍ରି ରୋକିବା ପାଇଁ ହେଲ୍ପଲାଇନ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ବେଆଇନ ବାଣ କାରଖାନା ଓ ବିକ୍ରି ହେଉଥିବା ଉପରେ ତୁରନ୍ତ ଚଢ଼ାଉ କରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ସାମ୍ନାକୁ ଆସିଲା ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଆମ୍ବୁଲାନ୍ସରେ ଚୋରା ଚାଲାଣ ହେଉଥିଲା 90 କେଜି ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ। ବାୟୁ ପ୍ରଦୂଷଣ ରୋକିବାକୁ ବିସିସିଆଇର ବଡ଼ ନିଷ୍ପତ୍ତି। ମୁମ୍ବାଇ ଓ ଦିଲ୍ଲୀରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବନି ବାଣ। ଏନେଇ ଆଇସିସିକୁ ଅବଗତ କରାଇଛି ବିସିସିଆଇ। ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହଙ୍କ ସୂଚନା। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର ଦାମ। ପହିଲାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 100 ଟଙ୍କାରୁ ଅଧିକ ବୃଦ୍ଧି କରିଛି ପେଟ୍ରୋଲିୟମ କମ୍ପାନୀ। ତେବେ ଅପରିବର୍ତ୍ତିତ ରହିଛି 14 କିଲୋ ଏଲ୍ପିଜି ସିଲିଣ୍ଡର ଦାମ। ଆଜିଠାରୁ ରାଜଧାନୀ ଦିଲ୍ଲୀରେ 1833 ଟଙ୍କାରେ ଉପଲବ୍ଧ ହେବ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର। ଚିନ୍ତା ବଢ଼ାଇଲାଣି ପିଆଜ। ସପ୍ତାହକରେ 3 ଗୁଣା ବଢ଼ିଲାଣି ପିଆଜ ଦର। ପୂର୍ବରୁ ପିଆଜ କେଜି 20 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ଏହା କେଜି ପିଛା 80 ଟଙ୍କାରେ ପହଞ୍ଚିଲାଣି। ନାସିକରେ ପିଆଜ ଦର ମହଙ୍ଗା ହେବା କାରଣରୁ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଖୁଚୁରା ମାର୍କେଟରେ 70 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। 27ରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲିଯାତ୍ରା ପାଇଁ ଆରମ୍ଭ ହେବ ଷ୍ଟଲ ବୁକିଂ। ଯାତ୍ରାକୁ ରାଜ୍ୟସ୍ତରୀୟ ରୂପ ଦେବା ଉପରେ ଗୁରୁତ୍ୱ। ଯାତ୍ରାର ସୁପରିଚାଳନା ପାଇଁ 50 ଜଣିଆ କମିଟିକୁ ଦାୟିତ୍ୱ। ଜି ଉଦୟଗିରି କଳିଙ୍ଗା ଘାଟିରେ ଦୁଇଟି ଟ୍ରେଲର ଦୁର୍ଘଟଣାଗ୍ରସ୍ତ। ଘାଟିରେ ଦୁଇଟି ପଟା ବୋଝେଇ ଟ୍ରେଲର ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା। ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର। ଗୁଜରାଟ ଧାମନଗର ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା।